ତୋର ଫୁଡ କୋର୍ଟ ପ୍ରୋଜେକ୍ଟଟା ମ୍ୟାଡ଼ାମ୍ କିନ୍ତୁ ଏବେ ବି ରହିଗଲା, କ'ଣ ଅସୁବିଧା?
ଫୁଡ କୋର୍ଟଟା ଆମେ ସମସ୍ତେ ତାକୁ ଉଠାଉଛୁ ବାରମ୍ବାର। ଫୁଡ କୋର୍ଟଟା କ'ଣ ପାଇଁ ମେୟର ନିଷ୍ପତ୍ତି ନ ନେଇକି ଖୋଲି ପାରୁନାହାନ୍ତି? ତାଙ୍କର କର୍ତ୍ତବ୍ୟ ପ୍ରଥମ କି ଫୁଡ କୋର୍ଟଟା ସମୟ ଭିତରେ କେମିତି ଖୋଲିବ। 2 ବର୍ଷ ହେଇଗଲାଣି ସେମିତି ପଡ଼ିଛି ସେଇଠି। ଆପଣ ଯଦି ଦେଖିବେ, ସେ ସେଡ୍ ଗୁଡ଼ାକ ମଧ୍ୟ ଖରାପ ହେଇଯାଇଛି। ଏଇଟା କ୍ଲିଅର ନେଗ୍ଲିଜେନ୍ସ ଅଫ୍ CMC ପୁରା ଜଣାପଡ଼ୁଛି, ଝଲଝଲ ହେଇକି ମେୟର କ୍ଲିଅର ନେଗ୍ଲିଜେନ୍ସ ଜଣାପଡ଼ୁଛି। ଯେଉଁମାନେ ପ୍ରକୃତରେ ସେଇଠି ଦାବିଦାରୀ ଅଛନ୍ତି, ଯେଉଁମାନେ ଦୋକାନୀ ଥିଲେ, ତାଙ୍କୁ କେମିତି ସମୟ ଭିତରେ ଦିଆଯାଇପାରିବ। ଅଲଗା ମଧ୍ୟ ଯେତିକି ଏକ୍ସଟ୍ରା ରହିଲା, ଅକ୍ସନ୍ କରିକି ଭଲ ଭଲ ଭେଣ୍ଡରମାନଙ୍କୁ ମଧ୍ୟ ସେଠି ଦିଆଯାଇପାରିବ। ତା ଉପରେ ଗୁରୁତ୍ୱ ଦେବା ଦରକାର। ପ୍ରକଳ୍ପ ଗୁଡ଼ାକ ସରିଯାଉଛି, କିନ୍ତୁ ସମୟ ଭିତରେ ଉଦ୍ଘାଟନ ନ ହେଲା ବେଳକୁ ସମସ୍ତଙ୍କର ବହୁତ କ୍ଷତି ହେଉଛି। ଏଇଟା ମେୟର ଉତ୍ତର ଦିଅନ୍ତୁ, କାହିଁକି ଏପର୍ଯ୍ୟନ୍ତ ଖୋଲି ପାରିନାହାନ୍ତି।